ଓଡ଼ିଶାର ରାଜନୀତି ମହଲରେ ଅଧିକାଂଶ ସମୟରେ ସକ୍ରିୟ ଏବଂ ଚର୍ଚ୍ଚାରେ ରହିଥିବା ନେତା ହେଉଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ବା ସୁର ରାଉତରାୟ। ଲୋକସଭାର ଶେଷ ଅଧିବେଶନରେ ସୁର କହିଥିଲେ, ମୋ ସମୟ ସରିଲା, ମୋ ସ୍ଥାନରେ ଏବେ ମୋ ପୁଅ ଲଢ଼େଇ କରିବେ। କିନ୍ତୁ ପୁଅ ବିଜେଡ଼ିରେ ସାମିଲ ହେବା ପରେ କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ସୁର ରାଉତରାୟ କହିଛନ୍ତି, ସାନ ପୁଅ ମନ୍ମଥକୁ ଯେତେ ବୁଝାଇଲେ ମଧ୍ୟ ସେ କଥା ନ ରଖି ବିଜେଡ଼ିରେ ସାମିଲ ହେଲା, ଯାହା ମୋ ସ୍ୱାଭିମାନ ଓ ଅନ୍ତରାତ୍ମାକୁ ଅଧିକ ଆଘାତ ଦେଇଛି। ଏଣୁ ବିବେକ ଦୃଷ୍ଟିରୁ କଂଗ୍ରେସର ସମସ୍ତ କମିଟିରୁ ମୁଁ ଇସ୍ତଫା ଦେଉଛି। ମୋ ଜୀବନ ଥିବା ଯାଏଁ କଂଗ୍ରେସରେ ରହିବି ଏବଂ ଦଳ ଯାହା କାମ ଦେବ କରିବି। ମୁଁ ମୋ ପୁଅକୁ ସମର୍ଥନ କରିବି, ହେଲେ କଂଗ୍ରେସ ଛାଡ଼ି କୁଆଡ଼େ ଯିବି ନାହିଁ ବୋଲି କହିଛନ୍ତି ସୁର ରାଉତରାୟ।
ଏମ୍ପି ଟିକେଟ୍ ପାଇଛି, ମୁଁ ଖୁସି। ମୋ ପୁଅ କ୍ୟାପ୍ଟେନ୍, ପାଇଲଟ କ୍ୟାପ୍ଟେନ୍ ଥିଲା, ବିଶ୍ୱ ବୁଲୁଥିଲା, ଅଭିଜ୍ଞତା ଅର୍ଜନ କରିଛି ଏବଂ ବିଜେଡ଼ି ତାକୁ ଏମ୍ପି ଭୁବନେଶ୍ୱର ଭଳିଆ ଜାଗାରେ ଟିକେଟ୍ ଦେଇଛି। ମୁଁ ତାଙ୍କ ଲିଡରଙ୍କୁ ଅଭିନନ୍ଦନ ଏବଂ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜିତୁ, ଲୋକଙ୍କ ସେବା କରୁ, ଖୁବ୍ ଭଲ ହେବ।
ଜଟଣୀ କଥା କ'ଣ ହବ?
ଜଟଣୀ ତ ଜଟଣୀ ହେଇକି ରହିଛି। ଯେତେବେଳେ ଆମେ ଚାହିଁବୁ ଜଟଣୀ, ଜଟଣୀ ଆମ ସାଥିରେ ଲୋକ ସବୁବେଳେ ଅଛନ୍ତି। ଆଜି ଦେଖୁଛ 10,000 ଲୋକ ଆସିଥିଲେ ଜଟଣୀରୁ, 15,000 ସେଦିନ ଆସିଥିଲେ। ସେଦିନ ଗଙ୍ଗପଡ଼ା ଯେଉଁଠି ଯୁଦ୍ଧ ହେଇଥିଲା ବ୍ରିଟିଶ ସହିତ, ବ୍ରିଟିଶ ହାରିଥିଲା, ସେ ନଟା ଭୁଆଶୁଣି, ସେଇ ଜାଗାରେ ଲୋକ କହିଥିଲେ, ସୁରବାବୁ ଆଜ୍ଞା, ଆମେ ଆପଣଙ୍କ ସାଥିରେ 50-60 ବର୍ଷ ହେଲା ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ଆପଣ ପିଲାଙ୍କ ସାଥିରେ ବି ରହିବୁ ମଲା ପର୍ଯ୍ୟନ୍ତ। ପିଲାକୁ ଛାଡ଼ିଦିଅ, ତାପରେ ଆଉ ଚାପ ପକାଅନି, ସେ ଯେଉଁ ଦଳରେ ଠିଆ ହେବ ଆମେ ସମର୍ଥନ କରିବୁ। ସେ ମିଟିଂରେ ଡିସାଇଡ଼ ହେଇଥିଲା। ଆଜି ବି ସେଇ ଲୋକମାନେ କହିଲେ, ଆପଣ କହିଥିଲେ ମନ୍ମଥ ରାଉତରାୟ କେଉଁ ଦଳରୁ ଠିଆ ହେବେ? ସେଦିନ ଡିସିସନ୍ ହେଇଥିଲା, ମନ୍ମଥ ଯେଉଁ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା, ମୁଁ ବିଜେଡ଼ି ଜଏନ୍ କରିବି। ସେ ଯେଉଁ ଦଳରୁ ଯିଏ ଠିଆ ହଉ, ମନ୍ମଥ ରାଉତରାୟ ଜିତିବ, ସିଦ୍ଧାର୍ଥ ରାଉତରାୟ ଜିତିବ। ଓଡ଼ିଶାର ଜଣେ ନାଗରିକ ହିସାବରେ, ଜଣେ ଯୁବ ପ୍ରତିନିଧି ହିସାବରେ, ଜଣେ ପ୍ରତିନିଧି ହିସାବରେ, ହିତାକାଂକ୍ଷୀ ହିସାବରେ ମୋର ସ୍ୱପ୍ନ ଦି ପୁଅ ଜିତିକି ଆସନ୍ତୁ, ଖୁବ୍ ଭଲ ଭାବେ ଜିତନ୍ତୁ, ଓଡ଼ିଶା ଜନସାଧାରଣଙ୍କ ସେବା କରନ୍ତୁ। ସେଥିରୁ ଆଉ ପଛକୁ ଯାଇ ଲାଭ ନାହିଁ। ଟିକେଟ୍ ଦିଆ ସରିଲାଣି, ଆଉ ପଛକୁ ଯିବାର ନାହିଁ। ମୋ ଜାତକରେ ପଛରେ ଜାତକୁ ଯାଏନି। ଯେହେତୁ ମନ୍ମଥ ଟିକେଟ୍ ପାଇସାରିଲାଣି, ଫରୱାର୍ଡ଼ ମାର୍ଚ୍ଚ, ମନ୍ମଥ ରାଉତରାୟ ଜିତିବ ଏବଂ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ଘୋଷଣା ହେଇଗଲେ ସିଦ୍ଧାର୍ଥ ରାଉତରାୟ ଜିତିବ। ପତାକା ଧରି ମୁଁ କୁଆଡ଼େ ଯିବିନି, ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କେଉଁ ପତାକା ଧରିକି ଜିତିଥିଲା ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି।
ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ହଜାର ହଜାର ଦଳୀୟ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ମନ୍ମଥ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ବିଜେଡି ନେତା ବିଭୂତି ବଳବନ୍ତରାୟଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ।
ମୋ ପଛରେ ସମୟ ଦେବା, ମୋ ପଛରେ ପୁରା ମେକାନିଜମ୍ ଲଗେଇବା, ସେ ଠିକ୍ ଭାବେ ମାନେ ସେ ଜାଣିଥିବେ ଯେ ଇଏ ଏକ୍ସପିରିଏନ୍ସଡ ପାଇଲଟ୍, କିନ୍ତୁ ଆସିଲେ ଭୁଲ ବି କରିପାରିବ। ଭୁଲକୁ ସେମାନେ ସମ୍ଭାଳିବାକୁ ବି ରାଜି ଅଛନ୍ତି, ସମୟ ଦେବାକୁ ରାଜି ଅଛନ୍ତି, ଜାଗା ଦେବାକୁ ରାଜି ଅଛନ୍ତି ଯେ ତୁମେ ଶିଖିପାରିବ। କାହିଁକିନା ଆମେ ତୁମକୁ ଆଜିର ନେତା ଖାଲି ଭାବୁନୁ, ଆମେ ତୁମକୁ ଆଗକୁ କେତେ ବର୍ଷ ଯାଇକି ନେତା ଭାବୁଛୁ, 10 ବର୍ଷ, 20 ବର୍ଷ, 30 ବର୍ଷ। ତ ସବୁ ୟୁଥ୍ ମାନେ ରେଡ଼ି ହେଇଯାଅ, କାହିଁକିନା ଏଭଳିଆ ଦଳ ତ ମିଳିବନି ଆପଣଙ୍କୁ। କାହିଁକିନା ଏଭଳିଆ ଯଦି ସେ ସପୋର୍ଟ ସିଷ୍ଟମ୍ ଦେଇପାରିବେ ମୋ ଭଳି ବ୍ୟକ୍ତିକୁ, ତାହେଲେ ସମସ୍ତେ ଏନକରେଜ୍ ହେଇକି ଆସନ୍ତୁ। ମୁଁ ଏକ୍ଜାକ୍ଟଲି ଏଇଆ ହିଁ ଚାହୁଁଥିଲି। ମୁଁ ରାଜନୀତିରେ ସଫଳ ହୁଏ ନ ହୁଏ ସେଇଟା ନୁହେଁ, ମୁଁ ଚାହୁଁଥିଲି ଯେ ନୂଆ ଜେନେରେସନକୁ ଇନ୍ସପିରେସନ୍ ମିଳୁ, ଯେ ଖାଲି ବ୍ୟାକିଂ ନଥାଇକି ବି, ଆପଣଙ୍କ ପାଖେ କୋଟି କୋଟି ଟଙ୍କା ନଥାଇକି ବି ଖାଲି କାମ କରି, ଖାଲି ଲୋକଙ୍କ ସେବା କରି, ଶ୍ରୀ ସୁରେଶ ରାଉତରାୟଙ୍କଠୁ କିଛି ପ୍ରେରଣା ନେଇ ଯଦି ଆପଣ ସମର୍ପିତ ହେଇଯିବେ, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ମିଳିବ।
କ'ଣ ହେଇଥାନ୍ତା ଯଦି ଖାଲି ମୋତେ ବାବାଙ୍କ ପୁଅ ଭାବିଥାନ୍ତେ, ତାହେଲେ ଗୋଟେ MLA ticket ଦେଇଥାନ୍ତେ। ପ୍ରିମିୟର ସିଟ୍ ଦେବାର କାରଣ ତାମାନେ ସେ ମୋ ବିଷୟରେ ବହୁତ ଷ୍ଟଡି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଏଇଭଳି ଆଟିଟ୍ୟୁଡ଼, ଏଇଭଳି ଡିସିସନ୍ ମେକିଂ ପାଇଁକି ହିଁ ମୁଁ ଏ ବିଜେଡ଼ି ଜଏନ୍ କରିଥିଲି। ବହୁତ ବଢ଼ିଆ ଲାଗୁଛି, ବହୁତ କନଫିଡେନ୍ସ ମୋର ବଢ଼ିଛି, ଇମୋସନାଲ୍ କନେକ୍ଟ ଆହୁରି ବଢ଼ିଗଲା, ବହୁତ ସମ୍ମାନ ବଢ଼ିଗଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଶ୍ରୀ ପାଣ୍ଡିଆନଙ୍କୁ, ଧନ୍ୟବାଦ ଶ୍ରୀ ବବି ଦାସଙ୍କୁ ଯେ ସିଏ ରିସ୍କ ନେବାକୁ ବି ରାଜି ଅଛନ୍ତି, ଶିଖେଇବାକୁ ରାଜି ଅଛନ୍ତି, ନୂଆ ଜେନେରେସନ୍ ତିଆରି କରିବାକୁ ରାଜି ଅଛନ୍ତି।
ଅପରାଜିତା ଅଛନ୍ତି ଏଭଳି।
ଅମେଜିଂ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।